ଘରୋଇ ନର୍ସିଂହୋମ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବିକଳାଙ୍ଗ ହୋଇଗଲେ ଯୁବକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର ଝଗୁଡ଼ପାଲି ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ଝଗୁଡ଼ପାଲି ଗ୍ରାମର 37 ବର୍ଷ ବୟସ୍କ ଋଷଭ ବସ୍ତିଆ ପରିସ୍ରାଗତ ସମସ୍ୟା ପାଇଁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଶେଷରେ ବରଗଡ଼ସ୍ଥିତ ସାଇକୃପା ନର୍ସିଂହୋମରେ ଡାକ୍ତର ତାଙ୍କୁ ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ଫଳରେ ସେଠାରେ ତାଙ୍କ ଅପରେସନ ହୋଇଥିଲା। ଥରେ କିମ୍ବା ଦୁଇଥର ନୁହେଁ, କିଛି ଦିନର ବ୍ୟବଧାନରେ ତାଙ୍କୁ ତିନିଥର ଅପରେସନ କରାଯାଇଥିଲା। ହେଲେ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ପିସ୍ତୁଲା ଫାଟିଯାଇ ଋଷଭ ବସ୍ତିଆଙ୍କ ଦୁଃଖ ଦୁଇଗୁଣା ସହ ଜୀବନ ବିପନ୍ନ ହୋଇଯାଇଛି। ଏହାପରେ ସେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ପୁଣି ଥରେ ଅପରେସନ ହୋଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଫଳରେ ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଋଷଭ। ସାଇକୃପା ନର୍ସିଂହୋମରେ ହୋଇଥିବା ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ତାଙ୍କ ପିସ୍ତୁଲା ଫାଟି ମଳଦ୍ୱାର ପଟେ ପରିସ୍ରା ନିଷ୍କାସନ ହୋଇଥିବାରୁ ବର୍ତ୍ତମାନ ସେ ଶଯ୍ୟାଶାୟୀ ହୋଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ସ୍ତ୍ରୀ ଓ ଦୁଇ ନାବାଳକ ପୁଅ ଚିନ୍ତାରେ ପଡ଼ିଯାଇଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ତଥା ମୁରବୀ ଅକର୍ମଣ୍ୟ ହୋଇଥିବାରୁ ସମସ୍ତେ ବେସାହାରା ହୋଇଯାଇଛନ୍ତି। ଭୋକ ଉପାସରେ ସେମାନଙ୍କ ଦିନ କଟୁଛି। କିଛି ଦିନ ସାହାଯ୍ୟ କରିବା ପରେ ଏବେ ବନ୍ଧୁ ଓ ସମ୍ପର୍କୀୟମାନେ ମଧ୍ୟ ମୁହଁ ଫେରାଇ ନେଇଛନ୍ତି। ଏଭଳି ପରିସ୍ଥିତିରେ ବୌଦ୍ଧ ଜିଲ୍ଲାପାଳ ନିକଟରେ ସରକାରୀ ସହାୟତା ପାଇଁ ଆବେଦନ କରିଛନ୍ତି ଋଷଭଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଅଧିକ ତଥା ଉତ୍ତମ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।